ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ। ଗୁରୁଙ୍କ ଚରଣ କମଳରେ ଦାସର ଅନନ୍ତ କୋଟି ପ୍ରଣାମ। ଚାଲନ୍ତୁ ଯିବା ପଣ୍ଡରପୁରର ଭଗବାନ ବିଠଲ ଭଗବାନଙ୍କ କଥା ଶ୍ରବଣ କରିବା। ତ ହଜାର ବର୍ଷ ତଳର କଥା, ମହାରାଷ୍ଟ୍ରର ପଣ୍ଡରପୁର ଗ୍ରାମରେ ଏକ ଭକ୍ତ ଜଣେ ରହୁଥିଲେ। ସେ ଭାରି ମାନେ ତାଙ୍କର ପିଲାବେଳର ଭାରି ଦୁଷ୍ଟ ଥିଲେ, ଭାରି ଦୁଷ୍ଟ ସ୍ୱଭାବର ଥିଲେ। ମା ବାପାଙ୍କୁ ବାଡ଼ାପିଟା କରୁଥିଲେ, ଭାରି କଷଣ ଦେଉଥିଲେ, ଖାଇବାକୁ ଦେଉନଥିଲେ। ସେ ହେଉଛନ୍ତି କିଏ ଆଜ୍ଞା? ସେ ହେଉଛନ୍ତି ଆଜ୍ଞା ପୁଣ୍ଡରିକ। ପୁଣ୍ଡରିକ ନାମକ ଏକ ଲୋକ ଥିଲା। ଯେତେବେଳେ ସେ ଭାରି କଷଣ ଦିଏ, ତ ତାଙ୍କ ପତ୍ନୀଙ୍କ ପ୍ରେରଣାରେ ସିଏ ମଧ୍ୟ ଆହୁରି ଦୁଃଖ କଷଣ ମା ବାପାଙ୍କୁ ଦେଉଥିଲେ। ତ ସେ ଦିନେ ତୀର୍ଥ ଭ୍ରମଣରେ ବାହାରିଲେ। ତ ତୀର୍ଥ ଭ୍ରମଣରେ ବାହାରିଲେ, ବହୁତ ବାଟ ଗଲେ, ରାତ୍ରି ଯାପନ କଲେ। ତ ତାଙ୍କର ପିତାମାତାଙ୍କୁ ମଧ୍ୟ ସାଙ୍ଗରେ ନେଇଥିଲେ। ସାଙ୍ଗରେ ନେଇଥିଲେ। ଆପଣ ଭାବୁଛନ୍ତି କି ତୀର୍ଥ ଭ୍ରମଣରେ ମା ବାପାଙ୍କୁ ତୀର୍ଥ ଭ୍ରମଣ କରେଇବେ ବୋଲି? ନାଇଁ ଆଜ୍ଞା, ଭୁଲ କଥା। କିନ୍ତୁ ସେ ଦିନମାନର ଯେଉଁ ସାଲ, ପ୍ୟାଣ୍ଟ, ବେଡ଼ସାଇଡ଼ ଯେଉଁ ପରିଧାନ କରିବା ପାଇଁ ରଖୁଥିଲେ, ତ ତାକୁ ଏକ ପୁଟୁଳା କରିକିରି ମା ବାପାଙ୍କ ମୁଣ୍ଡରେ ନଦି ଦେଲେ। ତମେ ୟାକୁ ବୋହି ବୋହି ଚାଲ, ଆମେ ତୀର୍ଥ କରିମୁ, ତମେ କ'ଣ ଆମେ ଏଇ ପୁଟୁଳି ବୋହିକି ଯିମୁ, ତମେ ବୋହ। ବାପା ମାଆଙ୍କ ମୁଣ୍ଡରେ ନଦି ଦେଲେ। ତ ବୋଝ ନଦିଲେ ବୁଢ଼ା ପିତାମାତା ଭାରି ଦୁଃଖ କଷ୍ଟରେ ଚାଲି ଚାଲି ଯାଉଛନ୍ତି, ବୃଦ୍ଧ ଅବସ୍ଥା। ତ ସେଠୁ ସିଏ କ'ଣ କଲେ, ରାତ୍ରି ଯାପନ ଯେତେବେଳେ କଲେ, ସେ ଯେଉଁ ପୁଟୁଳା ଭିତରୁ ବେଡ଼ସିଟ୍ କାଢ଼ି ଘୋଡ଼େଇ ହେଲେ। କିନ୍ତୁ ମା ବାପା ଶୀତରେ ଆଜ୍ଞା ଥରୁଥାନ୍ତି। ଯେତେବେଳେ ଥରୁଥିଲେ, ତ ରାତ୍ରି ଅଧ ହେଲା, ଅର୍ଦ୍ଧା ଆକାଶରୁ ବା ଆକାଶରୁ ତିନି ଜଣ ସୁନ୍ଦର ନାରୀ ଏ ମର୍ତ୍ତ୍ୟ ଲୋକରେ ପହଞ୍ଚିଲେ। ଯେତେବେଳେ ମର୍ତ୍ତ୍ୟ ଲୋକରେ ପହଞ୍ଚିଲେ, ପହଞ୍ଚିବା କ୍ଷଣି ଏକ ଲାଭା ବା ଏକ ଉଜ୍ଜଳ ଦୀପ ଭଳିଆ ଆଲୋକ ହେଲା। ଆଲୋକ ଯେତେବେଳେ ହେଲା, ସେଠୁ ପୁଣ୍ଡରିକଙ୍କର ନିଦ ଭାଙ୍ଗିଗଲା। ଯେତେବେଳେ ନିଦ ଭାଙ୍ଗିଗଲା, ସେଠୁ ସେ ଦେଖିଲେ ମା ବାପାଙ୍କର ଚରଣ ଧୋଉଛନ୍ତି ବା ପାଦ ଧୋଇ ଦେଉଛନ୍ତି ତିନି ଜଣ ନାରୀ। ସେଠୁ ସିଏ ଆସିକି କହିଲେ, ଦେବୀ ପ୍ରଣାମ, ଆପଣମାନେ କିଏ ସେ? ସେଠୁ ସିଏ କହିଲେ, ଆମେ ହେଉଛୁ ଗଙ୍ଗା, ଯମୁନା, ସରସ୍ୱତୀ। ଆମେ ଆମ ଦେହରେ ସବୁ ପାପୀମାନେ ଗାଧେଇ ଆମ ଡ୍ରେସ୍ ପରି ପୁରା ମଇଳା କରିଦେଇଛନ୍ତି। ତ ଆମେ ସୁଯୋଗ ପାଉନଥିଲୁ ପିତାମାତାଙ୍କର ସେବା କରିବାକୁ। ଆମେ ଦେଖିଲୁ ଏ ବୃଦ୍ଧ ପିତାମାତା ହେଉଛନ୍ତି ପୁଣ୍ୟାତ୍ମା ଲୋକ, ଧର୍ମାତ୍ମା ଲୋକ, ସେଥିଲାଗି ଆମେ ଧାଇଁ ଆସିଲୁ ତାଙ୍କର ଚରଣ ପଖାଳିବା ପାଇଁ। ତ ଏତିକି ଯେତେବେଳେ ପଖାଳି ଦେଇ ସାରିଲେ, ତାଙ୍କର ଯେଉଁ ମଇଳା ବସ୍ତ୍ର ଥିଲା ଆଜ୍ଞା ପୁରା ସଫେଦ ହେଇଗଲା, ଧଳା ହେଇଗଲା। ସେଠୁ ପୁଣ୍ଡରିକ ଦେବୀଙ୍କ ପାଦ ତଳେ ପଡ଼ିଗଲା। ନିଜର ମନର ଭ୍ରମ ତୁଟିଗଲା। ପିତାମାତାଙ୍କ ପ୍ରତି ଯେଉଁ କୁସ୍ୱଭାବ ଥିଲା, ବାହିର ହଇରାଣ ହରକତ କରୁଥିଲେ ବା ଖାଦ୍ୟପେୟ ଦେଉନଥିଲେ, ତାଙ୍କର ମନର ପରିବର୍ତ୍ତନ ହେଇଗଲା। ସେ କହିଲେ, ସତରେ କ'ଣ ତୀର୍ଥଯାତ୍ରା ଠାରୁ ମୋ ପିତାମାତାଙ୍କ ଚରଣ ଏତେ ବଡ଼? ତାହେଲେ ଏତେ ବଡ଼, ତାହେଲେ ମୁଁ କାହିଁକି ତୀର୍ଥ ଭ୍ରମଣ କରିବାକୁ ଯିବି? ସେଠୁ ସେ ତୀର୍ଥ ଭ୍ରମଣ ନ କରିବା ମନ ତ କରି ସେମାନେ ପିତାମାତାଙ୍କୁ ଧରି ଘରକୁ ପଳେଇ ଆସିଲେ। ତାଙ୍କ ଖାଦ୍ୟ ପେୟ ତାଙ୍କୁ ଘଷିଦେବା, ତାଙ୍କର ଯତ୍ନ ନେବା, ତ ଏତେ ସୁନ୍ଦର ଭାବରେ ଯତ୍ନ ନେଲେ। ଏ କଥା ଦ୍ୱାରିକାଧୀଶଙ୍କ ପାଖରେ ଆଜ୍ଞା, ଗୋଲକ ବିହାରୀ ବିଷ୍ଣୁଙ୍କ ପାଖରେ ଏ କଥା ପଡ଼ିଲା। ଭଗବାନ ପୁଣ୍ଡରିକ ଏତେ ବଡ଼ ଭକ୍ତ ବୋଲି ସେ ଆଉ ରହିପାରିଲେ ନାହିଁ। ଦର୍ଶନ କରିବା ପାଇଁ ଭଗବାନ ଭକ୍ତ କତିକି ପଳେଇ ଆସିଲେ। ଦେଖନ୍ତୁ, ତାଙ୍କ ଦ୍ୱାର ପାଖରେ ଆସିକି ଦେଲେ ଖଟ ଖଟ କଲେ। କହିଲେ, ମୁଁ ଦ୍ୱାରିକାଧୀଶ ଆସିଛି, ମୋତେ ଟିକେ ଦେଖିବା ପାଇଁ ସୁଯୋଗ ଦିଅ। ସେଠୁ ସେ କହିଲେ, ଆପଣ ମୋ ପାଖରେ ତ ଗରିବ ଲୋକ, ମୋ ପାଖରେ ଆଜ୍ଞା କିଛି ନାହିଁ। ତ ସେ ଗୋଟେ ଇଟାଟେ ଦେଇକି ଭଗବାନଙ୍କୁ ଠିଆ କରିଦେଲେ। ପ୍ରଭୁ, ଏଥିରେ ଠିଆ ହେଇଥାନ୍ତୁ, ମୋ ମା ବାପାଙ୍କର ସେବାରୁ ମୁଁ ନିବୃତ୍ତ ହେଲେ ଆପଣଙ୍କ ସେବାକୁ ଲାଗିବି। ତ ଏକଥା ହେଲା, ପୁଣ୍ଡରିକ ତାଙ୍କର ମା ବାପାଙ୍କର ଚରଣ ସେବା କରୁଥିଲେ ବା ଘଷି ଦେଉଥିଲେ। ଯେତେବେଳେ ମା ବାପା ଶୋଇପଡ଼ିଲେ, ସେଠୁ ପୁଣ୍ଡରିକ ଉଠି ଆସି ଭଗବାନଙ୍କୁ ମଠା ଲୋଟା ପ୍ରଣାମ କଲେ। ଗୋବିନ୍ଦ ପ୍ରଣାମ, ଆଉ ମୁଁ ଆପଣଙ୍କୁ ଲେଟ୍ କରେଇଦେଲି, ମୋତେ କ୍ଷମା କରିବେ। ସେଠୁ ସେ କହିଲେ, ନାଇଁରେ, ତୁ ମାନେ ମା ବାପାଙ୍କର ସେବା ଏତେ ସୁନ୍ଦର ଭାବରେ କଲୁ, ମୋ ସେବାଠାରୁ ବି ବଡ଼, ମୋତେ ଭଲ ଲାଗିଲା। ତୁ କ'ଣ ବର ମାଗୁଛୁ ମାଗେ। ତ ଯେତେବେଳେ ଭଗବାନ ଦ୍ୱାରିକାଧୀଶ କହିଲେ, ସେଠୁ ସିଏ ପୁଣ୍ଡରିକ କହିଲା, ପ୍ରଭୁ, ଯଦି ମୋତେ କିଛି ବର ଦେବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ପଣ୍ଡରପୁରର ବିଠଲ ଭଗବାନ ହେଇକି ଆପଣ ଏମିତି ଠିଆ ହେଇଥାନ୍ତୁ, ଅଣ୍ଟାରେ ହାତ ଦେଇ, ସେ ଇଟା ଉପରେ ଠିଆ ହେଇ ଅଣ୍ଟାରେ ହାତ ଦେଇ ଏଇ ଭାବରେ ଭକ୍ତମାନେ ଯେମିତି ଦର୍ଶନ କରିବେ। ଏହା ଯେତେବେଳେ କହିଲେ, ଭଗବାନ ତଥାସ୍ତୁ କରିଦେଲେ, ଗୋଲକ ବିହାରୀ ବିଷ୍ଣୁ କରିଦେଲେ। ସେ ସେବେଠାରୁ ଆଜ୍ଞା ସେଇ ପଣ୍ଡରପୁରରେ ମହାରାଷ୍ଟ୍ର ଜିଲ୍ଲାର ତ ସେମିତି ଏମିତି ଠିଆ ହେଇଛନ୍ତି ଇଟା ଉପରେ ଭଗବାନ, ଦର୍ଶନ କରୁଛନ୍ତି ଭକ୍ତମାନେ। ଆପଣମାନେ କେତେବେଳେ ଯାଆନ୍ତୁ ମହାରାଷ୍ଟ୍ର ପଣ୍ଡରପୁରର ବିଠଲ ଭଗବାନଙ୍କୁ ଦର୍ଶନ କରନ୍ତୁ, ଜୀବନ କୃତକୃତ୍ୟ ହୋଇଯିବ। ଏ କଥାରେ ଆମେ କ'ଣ ଜାଣିଲେ ମା ବାପାମାନେ? ଯଦି ଆମେ ପିତାମାତାଙ୍କର ସେବା ମନ ପ୍ରାଣ ଦେଇ ଆମେ ସେବା କରିବା, ତାଙ୍କର ଯେଉଁ କଲ୍ୟାଣ ଟିକକ ଭଗବାନଙ୍କର ସେବା ସାଙ୍ଗରେ ସମାନ। ସେଥିଲାଗି ଗୋଟେ କଥା ଅଛି ଆଜ୍ଞା, ପିତାମାତା କଲ୍ୟାଣରୁ ପୁତ୍ର ହୁଏ ସୁଖୀ, ଯେଉଁ ପୁତ୍ର ସୁଖୀ ହୁଏ କୁଳପାଳ ରଖି। ଏ କଥାରେ ଯଦି ମୋର କିଛି ତ୍ରୁଟି ଥିବ ମା ବାପାମାନେ ମୋତେ କ୍ଷମା କରିବେ। ଜୟ ଜୟ ରାଧାବଲ୍ଲଭ ଶ୍ରୀ ହରିବଂଶ, ରାଧେ ରାଧେ।